ଦିନକୁ ଦିନ ସହର ମଧ୍ୟରେ ଉଚ୍ଚ ଶବ୍ଦ ବିଶିଷ୍ଟ ସାଇଲେନ୍ସର ଓ ବିକୃତ ନମ୍ବର ପ୍ଲେଟ୍ ଲଗାଇ ବାଇକ୍ ଚାଳକଙ୍କର ଦ୍ରୁତ ଗତିରେ ଗାଡ଼ି ଚାଳନା ବଢ଼ିବାରେ ଲାଗିଛି। ତେଣୁ ଦୁଇ ଚକିଆ ଯାନ ଓ ଚାଳକଙ୍କ ଉପରେ ପଡ଼ିଛି ପୋଲିସର ନଜର। ଦ୍ରୁତ ଗତିରେ ଗାଡ଼ି ଚାଳନା ଦ୍ୱାରା ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହେଉଛି। ତେବେ ଏନେଇ ବାରମ୍ବାର ପୋଲିସକୁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିବା ପରେ ରାୟଗଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ରୋଡ ରୋମିଓଙ୍କ ଉପରେ ଆରମ୍ଭ କରାଯାଇଛି କାର୍ଯ୍ୟାନୁଷ୍ଠାନ। ତେଣୁ ରାୟଗଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ନିହାର ରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶରେ ଏକ ପୋଲିସ ଟିମ୍ ସହରର ଛକ ସ୍ଥାନମାନଙ୍କରେ ଚଢ଼ାଉ କରି 70ଟି ବିଭିନ୍ନ କିସମର ମୋଟରସାଇକେଲ ଜବତ କରିବା ସହ ସେଥିରେ ଲଗାଯାଇଥିବା ଉଚ୍ଚ ଶବ୍ଦଜନିତ ସାଇଲେନ୍ସରକୁ ଖୋଲି ଦେଇଛନ୍ତି। ତା ସହିତ ବିଭିନ୍ନ ବାଇକ୍ ଚାଳକଙ୍କ ନିକଟରୁ 24,600 ଟଙ୍କା ଜୁରିମାନା ମଧ୍ୟ ଆଦାୟ କରାଯାଇଛି। ତେବେ ସହରର ରୋଡ ରୋମିଓମାନେ ଉଚ୍ଚ ଶବ୍ଦଯୁକ୍ତ ବୁଲେଟରେ ସାଇଲେନ୍ସର ଲଗାଇ ରାସ୍ତାରେ ବୁଲି ଲୋକଙ୍କୁ ହନ୍ତସନ୍ତ କରୁଥିବା ବେଳେ ଏହି ପଦକ୍ଷେପ ପୋଲିସ ପ୍ରଶାସନ ପକ୍ଷରୁ ନିଆଯାଇଛି। ତେଣୁ ପୋଲିସର ଏହିପରି କାର୍ଯ୍ୟରେ ଜନସାଧାରଣମାନେ ବେଶ୍ ଖୁସି ଥିବା ଦେଖାଯାଇଛି। ଅନ୍ୟପକ୍ଷରେ ଏଥିପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ଜାଗାରେ ଏହିଭଳି ଚଢ଼ାଉ କରାଯିବା ସହ କଲେଜ ଏବଂ ସ୍କୁଲ ଛକରେ ରୋଡ ରୋମିଓଙ୍କ ଦୌରାତ୍ମ୍ୟକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି ଭି.ଆର୍. ରାଓ।
କିଛି ଦିନ ତଳେ ରାୟଗଡ଼ାର ବୁଦ୍ଧିଜୀବୀ ଏବଂ ଜନସାଧାରଣଙ୍କ ଅଭିଯୋଗ ଆସିଥିଲା ଯେ କିଛି ବେପାରୀ ମୋଟରସାଇକେଲ ଚାଳକ ନିଜେ ବେପାର ଭାବରେ ଗାଡ଼ି ଚାଳନା କରି ନିଜକୁ ବିପଦ ସୃଷ୍ଟି କରୁଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ରାସ୍ତାରେ ଯାଉଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ବିପଦ ସୃଷ୍ଟି କରୁଛନ୍ତି। ଏହାକୁ ଆଖି ଆଗରେ ରଖି ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଜିଠୁ ଆମର ଏଇ ବେପରୁଆ ଗାଡ଼ି ଚାଳନା ଓ ଇଲିଗାଲ ସାଇଲେନ୍ସର ଲଗେଇ ଯେଉଁ ପ୍ରକାର ପଲ୍ୟୁସନ୍ ସୃଷ୍ଟି କରୁଛନ୍ତି, ତାକୁ ନଜର ରଖି ଆଜି ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନ ଆଜି ସନ୍ଧ୍ୟାରୁ ଆରମ୍ଭ ହୋଇ ଆମ ରାୟଗଡ଼ା ଥାନାର ପୁଲିସ ଅଧିକାରୀ ଏବଂ ତା ସହିତ ତାଙ୍କ ଷ୍ଟାଫ୍ ସବୁ ଆଜି ସେଇ ଗାଡ଼ିକୁ ଚେକ୍ କରିଥିଲେ। 30ରୁ ଉର୍ଦ୍ଧ୍ୱ ଗାଡ଼ିକୁ ସବୁ ଜବତ କରିଛନ୍ତି ଏବଂ ତାଙ୍କ ଇଲିଗାଲ ଯେତିକି ସାଇଲେନ୍ସ ଅଛି, ତାକୁ ଆମେ ବାରଣ କରାଯାଉଛି ବାହାର କରିବାକୁ ଏବଂ ଏହି ଅଭିଯାନ ଚାଲୁ ରହିବ, ଯେମିତି ରାସ୍ତାରେ ଶାନ୍ତି ଶୃଙ୍ଖଳାରେ ଗାଡ଼ି ଚାଳନା କରିହେବ, ଆଖି ଆଗରେ ରଖି ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ତା ବାଦ ମଧ୍ୟ ରୋଡ଼ ଯେଉଁ ଅଛନ୍ତି, କମେଣ୍ଟ ଫମେଣ୍ଟ ପାସ୍ କରି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ସ୍କ୍ୱାଡ଼ ଗଠନ କରାଯାଇଛି ଏବଂ ସ୍କୁଲ କଲେଜ ଟାଇମ୍କୁ ନଜର ରଖି ସାଦା ପୋଷାକର ମୁତୟନ ହୋଇ ସେମାନଙ୍କୁ ମଧ୍ୟ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।